ବର୍ଷାରେ ବେହାଲ ରାଉରକେଲା ସହର। ରାଉରକେଲା ସହରର ରିଂ ରୋଡ୍‌ରେ ନଦୀର ଭ୍ରମ ସୃଷ୍ଟି ହୋଇଛି। ସରନା ଛକରୁ ନେଇ ବିଶ୍ରା ଛକ ଯାଏ ରାସ୍ତା ଉପରେ ଲହଡି ମାରୁଛି ପାଣି। ରାଉରକେଲା ସହରର ଲାଇଫ ଲାଇନ କୁହାଯାଉଥିବା ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ବେହାଲ।
ନା, କିଛି ହବନି।
ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଛି ସ୍ମାର୍ଟ ଡ୍ରେନେଜ ବ୍ୟବସ୍ଥା। ରିଂ ରୋଡ୍‌ରେ ଗାଡିର ଲମ୍ବା ଜାମ ଦେଖିବାକୁ ମିଳୁଛି। ରାସ୍ତାରେ ପାଣି ଥିବାରୁ ଯାତାୟାତ ବି ଠପ୍ ହୋଇଯାଇଛି। ରାସ୍ତାର ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁପରି ଭାବରେ ସେଥିରେ ଗାଡି ଚଳାଚଳ କରୁଛି, ବିପଦ ସଂକୁଳ ଅବସ୍ଥା ନିଶ୍ଚିତ ଭାବରେ, କାହିଁକିନା ଗାଡ଼ିର କେତେବେଳେ କୌଣସି ପ୍ରକାର ଭୟଙ୍କର ପରିସ୍ଥିତି ଗାଡ଼ିକୁ ସାମ୍ନା କରିବାକୁ ପଡ଼ିପାରେ। ଲୋକମାନେ ଯାତାୟାତ କରିବାରେ ଅସୁବିଧା ମଧ୍ୟ ଭୋଗ କରୁଛନ୍ତି। ସହରର ରିଂ ରୋଡ୍‌ରେ ନଦୀର ଭ୍ରମ ସୃଷ୍ଟି ହୋଇଛି। ସହଯୋଗୀ ସ୍ମୃତି ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ସ୍ମୃତି, ରାଉରକେଲାର ଯେଉଁପରି ଭାବରେ ବର୍ତ୍ତମାନ ଦୃଶ୍ୟ ଆମେ ଦେଖିପାରୁଛୁ, ଏଠି ତ ଗୋଟିଏ ନଦୀର ଭ୍ରମ ସୃଷ୍ଟି ହେଉଛି, ଯେମିତି ବନ୍ୟା ପାଣି ଲହଡ଼ି ମାରୁଛି, କୃତ୍ରିମ ବନ୍ୟା ପରିସ୍ଥିତି।
ମ୍ୟାଡ଼ାମର ବାଇଟ୍ ନେବା କି?
କେଉଁ କେଉଁ ଅଞ୍ଚଳକୁ ବିଶେଷ ଭାବରେ ଜଳମଗ୍ନ କରିଛି ଏଠି?
ଦେଖନ୍ତୁ ବନ୍ଦିତା, ଯଦି କହିବି ରାଉରକେଲା ସହର ଆପଣ ଯେଉଁ ଜାଗା ଦେଖିବେ ସବୁ ଜାଗାରେ ପାଣି ଘେରାବନ୍ଦୀରେ ଲୋକ ଅଛନ୍ତି। ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ଆପଣ ଖାଲି ଭିଜୁଆଲ ଟିକେ ଦେଖିବାକୁ ଚାହୁଁଛି। ଏ ଭିଜୁଆଲ ହିଁ ଆପଣ ଦେଖନ୍ତୁ, ଗୋଟେ ଛୋଟ ଛୁଆ ମଧ୍ୟ ଚେୟାର ଉପରେ ବସିଛି ଏବଂ କହିବା ସମ୍ପୂର୍ଣ୍ଣ ଭାବରେ ଘର ବୁଡ଼ି ଯାଇଛି। ଏ କହିବା ଯଦି କହିବା କିଭଳି ଗୋଟିଏ ଘର ନୁହେଁ, ସମ୍ପୂର୍ଣ୍ଣ ଭାବରେ ଏରିଆ ଆପଣଙ୍କର ପୁରା ଜଳରେ ଭରି ଯାଇଛି। ଏତେ ମାତ୍ରା ପାଣି ଆପଣଙ୍କର ଏଠି ଭରିଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। କି ବହୁତ ବହୁତ ଜାଗା ଏମିତି ବି ଅଛି ଯୋଉଠି ଯିବା ବି ସମ୍ଭବ ନୁହେଁ। କିଛି ଲୋକଙ୍କ ସହିତ ଟିକେ ଆଲୋଚନା କରିବା। ଦେଖନ୍ତୁ, ଏତେ ବର୍ଷ କହିବା, ଏତେ ବର୍ଷା ହେଲା, ଏତେ ପାଣି ପଶି, କେତେ ଏରିଆ ପାଣି ପଶିଛି?
पानी आप देख ही रहे हैं, पानी तो अब किधर से पानी को रोकेंगे? कोई सामान नहीं है कि जो आदमी का सामान बच गया, सब का सब सामान डूबा हुआ है। हैं? हम अकेले कैसे संभालेंगे? ऐसे सब घर का स्थिति ऐसे ही है। हैं? आप देख सकते हैं हम कैसे अपना डॉगी लोग को बेड में चढ़ाए हैं। इधर में एक इधर में बैठा है, इसको दिखता नहीं है, इसको दिखता नहीं है, हैं? उसको भी हम ऊपर में बेड में चढ़ाए हैं। पर यहाँ प्रशासन क्या कर रहा है? अभी ये बारिश है, यहाँ हम लोग डूब रहे हैं, आया है पावरोटी लेकर के, हम लोग पावरोटी के लिए बैठे हैं। हैं?
ନିଶ୍ଚିତ ଭାବରେ ଦେଖି ନିଶ୍ଚୟ ଆକ୍ରୋଶ ନିଶ୍ଚୟ ରହିଛି। କହିବା ଆଉ ଟିକେ ଆଲୋଚନା କରିବା। ଦେଖନ୍ତୁ, ପାଣି ପୁରା ଭରି ଯାଇଛି, ବହୁତ ଅସୁବିଧା ଲୋକଙ୍କୁ ହେଉଛି।
बहुत ज़्यादा प्रॉब्लम हो रहा है। यहाँ तो खाना भी नहीं बना सक रहे हम लोग, तो सुबह से भी भूखा हुआ है और आया है अभी पावरोटी में ले देने के लिए। पावरोटी देके क्या पेट भरेगा किसी का? कुछ खाने के लिए भी नहीं है हम लोग पास, कुछ बना भी नहीं सक रहे।
ଆଚ୍ଛା, କେତେବେଳଠୁ ସେଠି ପାଣି ପଶିଲାଣି ସ୍ମୃତି, ଏବଂ କେମିତି କଣ ପାଣିକୁ ନିଷ୍କାସନ କରାଯାଇ ପାରିବ ସେ ନେଇ କିଛି ବ୍ୟବସ୍ଥା କରାଯାଉଛି କି ନାହିଁ?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ମଧ୍ୟ ଆସିନାହାନ୍ତି। ଏବଂ କହିବା ରାଉରକେଲା ସହର ଯେଉଁ ଜାଗା ଅଛୁ, ମଛଲି ମାର୍କେଟ କଥା କୁହନ୍ତୁ, ଗୁରୁଦ୍ୱାର ରୋଡ କଥା କୁହନ୍ତୁ, ସବୁ ଜାଗାରେ ଆପଣଙ୍କର ଏଇଭଳିଆ ପାଣି ପୁରା ବସ୍ତିରେ ଭରିଛି। ଏବଂ ଯେହେତୁ କାଲି ରାତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି, ଯେଉଁଥିପାଇଁ ଆପଣଙ୍କର ପାଣି ସମ୍ପୂର୍ଣ୍ଣ ଭାବେ ଘରେ ସମ୍ପୂର୍ଣ୍ଣ ଭାବରେ ଭରି ଯାଇଛି। ଟିକେ ଆଲୋଚନା କରିବା, ପାଣି କେତେବେଳେ ବର୍ଷା ହେଲାଣି ସମ୍ପୂର୍ଣ୍ଣ?
ବର୍ଷା ତ ରାତି 2ଟାରୁ ହେଲାଣି। ମୁଁ ପାଖାପାଖି 2:30 3ଟା ରାତିରୁ ଉଠିଛି। ବର୍ଷା ପାଣି ଭରିବା ଷ୍ଟାର୍ଟ ହେଲା ପାଖାପାଖି 5ଟା ରାତିରୁ। ବର୍ଷା ପ୍ରତ୍ୟେକ ମାନେ ଯାହା ଘରକୁ ଆପଣ ଯାଆନ୍ତୁ, ପାଖାପାଖି ଆଣ୍ଠୁରୁ ଅଣ୍ଟା ପର୍ଯ୍ୟନ୍ତ ବର୍ଷା ପାଣି ଅଛି। ଆମେ ପ୍ରଶାସନକୁ କହିବା ପାଇଁ ଚାହୁଁଛୁ କି ପ୍ରଶାସନ ଅଧିକାରୀମାନେ ଆସୁଛନ୍ତି, ଦେଖୁଛନ୍ତି, କିଛି କରୁନାହାନ୍ତି। ଅଧା ଅଧା ଘରେ ଲୋକ ଦେହ ଖରାପ ଅଛି, ବୟସ୍କ ଲୋକ ଦେହ ଖରାପ ଅଛି, ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ତ ତାଙ୍କୁ ବି ତ ଦେଖିବାର ଅଛି। ଯଦି ତାଙ୍କୁ ନ ଦେଖିବେ ହବ କେମିତି? ରନ୍ଧା ଖାଦ୍ୟ ତ କରିବେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଏ ଯେଉଁ କହିବା ଏପଟେ ଭିଜୁଆଲ ଦେଖନ୍ତୁ, ଆଉ ଅଲଗା ଜାଗାକୁ ମଧ୍ୟ ଯିବାକୁ, ଚାଲି ଚାଲି ଯିବାକୁ ମଧ୍ୟ ସମ୍ଭବ ହେଉନି, କାହିଁକିନା ଏତେ ମାତ୍ରାରେ ସବୁ ଜାଗାରେ ପାଣି ଭରିଛି, ପସିବୁଲ ହେଉନି ଅଲଗା ଜାଗାରେ ଭିଜୁଆଲ ଦେଖେଇବୁ। ଆଉ କେତେ ଏରିଆରେ ପାଣି ପଶିଛି?
इस लाइन में सर पूरा पानी भरा है, मतलब इस लाइन में जितना भी आउट साइड, इस साइड और इस साइड दोनों साइड पानी भरा हुआ, कहीं भी नहीं बचा किसी का भी घर में। बारिश एक घंटा नहीं होता है, इतना पानी आ जाता है। और जब पानी भराएगा, सुबह से लेके बारिश हो रहा है, जो रात से हो रहा है, 2 बजे से करीबन बोल रहा बारिश धीरे धीरे था और करीबन आपका 8 बजे पानी जोरदार हुआ है। जब जोरदार हुआ है तो पूरा बस्ती भरा है। अभी देखिए बारिश बंद हुआ था मगर अभी तक पानी खाली नहीं हुआ। क्यों नहीं खाली हुआ? क्योंकि बस स्टैंड का पानी इसी में आता है, फिर आपका रेलवे कॉलोनी हो गया और फिर गोपबंधु पल्ली है ना, स्टेशन स्टेशन सबका पानी यहीं पे छोड़ देता है। अब ये देखिए शाम तक चलते रहेगा।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆଉ ଟିକେ ଦେଖିବାକୁ ଚାହିଁବି ଏବଂ ଆଉ ଗୋଟେ ଏପଟେ ଘର ଅଛି ଦେଖିବାକୁ ଚାହିଁବି। ଏବଂ କହିବା ଲୋକମାନଙ୍କର ଏତେ ସମସ୍ୟା ଏଠି ରହୁଛି ଲୋକଙ୍କର। ଏବଂ ଘରକୁ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି ଏ ଘର ମଧ୍ୟ ଦେଖନ୍ତୁ, ଏ ଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଦେଖନ୍ତୁ, ୱାସିଂ ମେସିନ୍ ମଧ୍ୟ ରହିଛି ଘରେ। ଅନ୍ୟ ପକ୍ଷରେ କହିବା ଏଠି ଆପଣଙ୍କର ଘର ଭିତରେ ପ୍ରବେଶ।
କରିବାକୁ ଚାହିଁବି, ଭିତରେ ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଘର ବୁଡ଼ିକି ରହିଛି। ଘର ଭିତରେ ମୁଁ ଯିବାକୁ ଚେଷ୍ଟା କରୁଛି ଏବଂ ଘର ଭିତରେ ଏତେ ମାତ୍ରାରେ ପାଣି ପ୍ରବେଶ କରିଛି ଏବଂ ନିଶ୍ଚିତ ଭାବରେ କହିବା ଏତେ ମାତ୍ରାରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଇଏ ହେଉଛି ଘରର ଦୃଶ୍ୟ।
ବିଲକୁଲ, ଏଠି ଘର ଭିତରେ ପାଣି ପଶିଯାଇଛି ଏବଂ ଲୋକମାନେ କେମିତି କ'ଣ ୟା ଭିତରେ ଚଳୁଛନ୍ତି ତାକୁ ଦେଖିଲେ ଅନୁମାନ କରିହେଉଛି କି କେତେ ଅସୁବିଧାରେ ଲୋକମାନେ ଅଛନ୍ତି। ରିଙ୍ଗ ରୋଡରେ ବି ଗାଡ଼ିର ଲମ୍ବା ଜାମ୍ ନଜରକୁ ଆସୁଛି। ଯେଉଁ ଗଳିକୁ ଆପଣ ଦେଖିବେ ସେ ସ୍ଥାନରେ କେବଳ ଜଳବନ୍ଦୀ ସ୍ଥିତି ନଜରକୁ ଆସୁଛି। ଅସରାଏ ବର୍ଷା ପରେ ଏମିତି ସ୍ଥିତି ଏବଂ ବର୍ତ୍ତମାନ ତ ରାଉରକେଲାରେ ବର୍ଷା ଜାରି ରହିଛି, ହୁଏତ ଲୋକମାନଙ୍କର ଦୁଃଖ ଆହୁରି ବଢ଼ିପାରେ। ଧନ୍ୟବାଦ ସ୍ମୃତି ସବିଶେଷ ସୂଚନା ପାଇଁ। ଏବେ ତା ଭିତରେ ବାଲେଶ୍ୱରରେ ବି ଲଘୁଚାପର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱରରେ ଲଘୁଚାପ ପ୍ରଭାବରେ ଗତକାଲି ରାତିରୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ରେମୁଣା ବାଲିଆ ରାସ୍ତାରେ କୃତ୍ରିମ ବନ୍ୟା, ଯାହାଫଳରେ ଯାତାୟାତରେ ବାଧା ପହଞ୍ଚିଛି। ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଥିବା ବେଳେ ଲୋକମାନେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଗଳି, ଆଜିମାବାଦ, ଚିଡ଼ିଆପୋଲରେ ଡ୍ରେନେଜ ସମସ୍ୟା ସୃଷ୍ଟି ପାଇଁ କୃତ୍ରିମ ବନ୍ୟା ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ ବାଲିଆରେ ଥିବା ଦୋକାନ ବଜାର, ହୋଟେଲ, ପେଟ୍ରୋଲ ପମ୍ପ ବନ୍ଦ ହୋଇଛି। ଜନଜୀବନ ଉପରେ ବି ବ୍ୟାପକ ପ୍ରଭାବ ପଡ଼ିଛି। ବାଲେଶ୍ୱରର ଯେଉଁ ସବୁ ସ୍ଥାନ ଆପଣ ଦେଖିବେ, ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଯେଉଁପରି ଭାବରେ ଯେଉଁ ସ୍ଥାନକୁ ଦେଖିବେ ଇଏ ଲଗାଣ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଏବଂ ଲୋକମାନେ କିପରି ସେମାନେ ନିଜ ଜୀବନ ଜୀବିକାକୁ ଆଗକୁ ନେବେ କିମ୍ବା ଗାଁ ଗହଳି ଯେଉଁ ସ୍ଥାନ ଦେଖନ୍ତୁ ସବୁଆଡ଼େ ଜଳବନ୍ଦୀ ପରିସ୍ଥିତି। ଲୋକମାନେ ସ୍ୱାଭାବିକ ଜୀବନ ଜିଇଁ ପାରୁନାହାନ୍ତି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି ଏବଂ ଅନ୍ୟପକ୍ଷରେ କଂଗ୍ରେସ ଗଳି, ଆଜିମାବାଦ, ଚିଡ଼ିଆପୋଲରେ ଡ୍ରେନେଜ ସମସ୍ୟା ସୃଷ୍ଟି ପାଇଁ କୃତ୍ରିମ ବନ୍ୟା ପରିସ୍ଥିତି ଭୋଗୁଛନ୍ତି ଲୋକେ। ଲଗାଣ ବର୍ଷା ଯୋଗୁଁ ବାଲିଆରେ ଥିବା ଦୋକାନ ବଜାର, ହୋଟେଲ, ପେଟ୍ରୋଲ ପମ୍ପ, ଜନଜୀବନ ସବୁ କିଛି ଏପଟ ସେପଟ ହୋଇଯାଇଛି। ଏବଂ ଯଦି ଦେଖିବେ ଇଏ ପାଣି ନିଷ୍କାସନ ହେବା ପାଇଁ କିଛି ବାଟ ନାହିଁ। ଯେତେବେଳେ ଅସରାଏ ବର୍ଷା ହେଉଛି କିମ୍ବା ତୁହାକୁ ତୁହା ବର୍ଷା ହେଉଛି, ସେ ବର୍ଷା ପରର ଏ ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। ସବୁଆଡ଼େ ଜଳବନ୍ଦୀ ସ୍ଥିତି, ଆଣ୍ଠୁଏ ଅଣ୍ଟାଏ ଉଚ୍ଚର ପାଣି, ଘର ଭିତରେ ବି ପାଣି ପଶିଲାଣି। ଏବଂ କେମିତି ଜଳ ନିଷ୍କାସନ ହେବ, କେମିତି ଏ ପାଣି ନିଷ୍କାସନ ହେବ, ଲୋକମାନେ ଟିକେ ସୁରୁଖୁରୁରେ ରହିପାରିବେ ସେ ନେଇକି ଚିନ୍ତାରେ ଅଛନ୍ତି। ଗୋଟିଏ ପଟରେ ବନ୍ୟା ପରିସ୍ଥିତି ଆସିଥିଲା, ବାଲେଶ୍ୱର ବିଭିନ୍ନ ଅଞ୍ଚଳକୁ ବୁଡ଼ାଇଥିଲା। ବର୍ତ୍ତମାନ ବନ୍ୟା ପାଣି ହଟିବା ପରେ ଲଗାଣ ବର୍ଷା ପରର ଏ ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ, ଯାହାଫଳରେ ବାଲେଶ୍ୱରର ସଦର, ଜଳେଶ୍ୱର, ବସ୍ତା, ଭୋଗରାଇ ବ୍ଲକରେ ତୁହାକୁ ତୁହା ବର୍ଷା ପରର ଏମିତି ଜଳବନ୍ଦୀ ସ୍ଥିତି ଆପଣଙ୍କ ନଜରକୁ ଆସୁଛି। ସହଯୋଗୀ ପ୍ରସେନଜିତ ମଧ୍ୟ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରସେନଜିତ, ବନ୍ୟା ପରେ ପରେ ଲୋକମାନେ ଟିକେ ଆଶା ବାନ୍ଧିଥିଲେ କି ହୁଏତ ସ୍ଥିତିରେ ସୁଧାର ଆସିବ, କିନ୍ତୁ ଏ ଲଗାଣ ବର୍ଷା ପରେ ଏମିତି ଭାବରେ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଲାଣି। କେମିତି କ'ଣ ଲୋକମାନେ ଯାତାୟାତ କରିବେ, ଜଳ ନିଷ୍କାସନ ହବ କେମିତି?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ପୂର୍ବରୁ ଏକ ଲଘୁଚାପ ପ୍ରଭାବରେ ଯଦି ଆପଣ ଦେଖିବେ ତୁହା ତୁହା ବର୍ଷା ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ଜଳକା ଏବଂ ବୁଢ଼ାବଳଙ୍ଗରେ ବନ୍ୟା ହେଇଥିଲା। ତ ଗୋଟିଏ ବନ୍ୟା ନ ଯାଉଣୁ ପୁଣି ଆଉ ଗୋଟେ ଲଘୁଚାପ ପ୍ରଭାବରେ ଯଦି ଦେଖିବେ ଗତ 2 ଦିନ ହବ ଯେଭଳି ଭାବେ ବର୍ଷା ହେଇଛି, ତା ପ୍ରଭାବରେ ଆପଣ ଇଏ କୌଣସି ପଞ୍ଚାୟତ ନୁହେଁ, ବାଲେଶ୍ୱର ସହର।